ସର୍ବୋପରି କୋଭିଡ ଯୋଦ୍ଧାମାନଙ୍କୁ ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଅଛି। ଆଜିର ଏହି ଜାତୀୟ ଦିବସରେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ ଜନନାୟକମାନଙ୍କୁ ମହାମାରୀ ଆଜି ସମସ୍ତଙ୍କ ପାଇଁ ଏକ ଅଦ୍ଭୁତପୂର୍ବ। ବିଶ୍ୱର ଅନେକ ରାଷ୍ଟ୍ର ଏହାର ଭୟାବହତାରେ ଏବେ କବଳିତ। ଆମ ଦେଶ ଭାରତରେ ବର୍ତ୍ତମାନ ଦୈନିକ ସଂକ୍ରମଣ 50,000ରୁ ଉର୍ଦ୍ଧ୍ୱ। ସେହିପରି ଆମ ରାଜ୍ୟରେ ସଂକ୍ରମଣ 1500ରୁ ଉର୍ଦ୍ଧ୍ୱ ପ୍ରତିଦିନ। ଏହି ପରିସ୍ଥିତିରେ ଗମ୍ଭୀରତା ଆମେ ସ୍ପଷ୍ଟ ଭାବେ ଜାଣିପାରିବା। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଆମ ନୂଆପଡ଼ା ଜିଲ୍ଲାର ସ୍ଥିତି ବିଷୟରେ ଅବଗତ କରିବା ପାଇଁ ଚାହେଁ। ଆମ ଜିଲ୍ଲାର ପ୍ରଥମ କରୋନା ପଜିଟିଭ କେସ୍ ମେ 23ରେ ଡିଟେକ୍ଟ ହୋଇଥିଲା ଏବଂ ଏହାର 2 ମାସ ଭିତରେ ପ୍ରାୟ ଜୁଲାଇ 20 ସୁଦ୍ଧା 100ଟି କେସ୍ ପଜିଟିଭ ବାହାରିଥିଲା ଏବଂ ସମସ୍ତେ ଚିକିତ୍ସିତ ହୋଇ ଆରୋଗ୍ୟ ହୋଇଥିଲେ। କିନ୍ତୁ ତାପରେ ଆମର ପଜିଟିଭ କେସେସର ସଂଖ୍ୟା ବହୁତ ବଢ଼ିଯାଇଛି ଆଉ 20 ଦିନ ଭିତରେ ପୁଣି ଆମେ ଦ୍ୱିତୀୟ 200ଟି କେସ୍ ପାଇଥିଲେ ଏବଂ ବର୍ତ୍ତମାନ ଆମ ପାଖରେ 284 ଜଣ ଟୋଟାଲ ନୂଆପଡ଼ାର କୋଭିଡ ପଜିଟିଭ ଇନଫେକ୍ଟେଡ କେସେସ୍ ଥିଲେ। ତାଙ୍କ ଭିତରୁ 183 ଜଣ ଆରୋଗ୍ୟ ହୋଇଯାଇଛନ୍ତି ଏବଂ 101 ଜଣ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଗତ 5 ମାସ ହେଲା ଆମର ଯେଉଁ କରୋନା ବିରୁଦ୍ଧରେ ସଂଗ୍ରାମ କରିଆସୁଛେ ଏବଂ ଜିଲ୍ଲାର ସମସ୍ତ ଜନସାଧାରଣ ଏହି ଲଢ଼ାଇରେ ଆମ ସହିତ ସାମିଲ ହୋଇଯାଇଛନ୍ତି। ବନ୍ଧୁଗଣ, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଏହି କଷ୍ଟକର ପରିସ୍ଥିତିକୁ ଆମେ ସଫଳତାର ସହିତ ମୁକାବିଲା କରି ପ୍ରତି ବ୍ୟକ୍ତିର ଜୀବନ ରକ୍ଷା କରିବା ଆମ ଲକ୍ଷ୍ୟ, ଯାହା କେବଳ ଆପଣମାନଙ୍କର ସହଯୋଗ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ତାଙ୍କର ଯାତାୟାତରେ ଅନେକ ସାହାଯ୍ୟ ସହଯୋଗ କରିଥିଲୁ। ତା ସହିତ ତାଙ୍କମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଭାବେ 2000 ଟଙ୍କା ପ୍ରଦାନ କରାଯାଇଅଛି। ବର୍ତ୍ତମାନ ଆମେ 8 କୋଟି 72 ଲକ୍ଷ ଟଙ୍କା ଏହି ବାବଦକୁ ଦେଇସାରିଛୁ। ତା ସହିତ ଅନେକ ଗୁଡ଼ିଏ ସ୍କିମ୍ରେ ବି କେମିତି ସମସ୍ତଙ୍କର ଜୀବନ ଜୀବିକା ବଞ୍ଚିପାରିବ, କାହାକୁ ବି ଖାଦ୍ୟର ଅଭାବ ରହିବ ନାହିଁ, ସେଥିପାଇଁ ଅଲଗା ସବୁ ସ୍କିମ୍ ସେଇ ପ୍ରକାରେ ଚେଞ୍ଜ କରାଯାଇଅଛି, ଚେଞ୍ଜ କରାଯାଇ ଜନମୁଖୀ ହୋଇଅଛି। ଏହା ସହିତ କୋଭିଡ ପଜିଟିଭ ପେସେଣ୍ଟମାନଙ୍କର 31 ଗୋଟି ଗ୍ରାମ ପଞ୍ଚାୟତ କରାଯାଇଅଛି, ତିନି ଗୋଟି ଏନ୍ଏସିରେ ତିନି ଗୋଟି କୋଭିଡ କେୟାର ହୋମ୍ କରାଯାଇଅଛି ଏବଂ ବର୍ତ୍ତମାନ ଅନ୍ୟ ରାଜ୍ୟରୁ ଫେରୁଥିବା ବ୍ୟକ୍ତିମାନଙ୍କୁ 38 ଗୋଟି କ୍ଲଷ୍ଟର ଟିଏମ୍ସିରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କମ୍ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ବାହାରକୁ ଆସିବା ପାଇଁ ମନା କରନ୍ତୁ। କରୋନାର ଯଦି କୌଣସି ବି ଲକ୍ଷଣ ଦେଖାଗଲା, ଆପଣମାନେ ଲୁଚାନ୍ତୁ ନାହିଁ। ବର୍ତ୍ତମାନ ଆମର ଟେଷ୍ଟିଂ କାପାସିଟି ବହୁତ ବଢ଼ିଯାଇଅଛି। ଆମେ ପ୍ରତିଦିନ ହାରାହାରି 700 700 ଟେଷ୍ଟ ଏବେ କରୁଛୁ। ତାକୁ ଆମେ ପର୍ଯ୍ୟାୟକ୍ରମେ ବଢ଼ାଇ କରି ପ୍ରତିଦିନ 1000 ଟେଷ୍ଟ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ ହୋଇଅଛି। ତେଣୁ ବର୍ତ୍ତମାନ ଆପଣଙ୍କର ସବୁ ସିଏଚସିରେ ଏବଂ ଅନ୍ୱେଷାର ଯେଉଁ ସିଣ୍ଡାରେ କୋଭିଡ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଫ୍ଲୁ ଓପିଡ଼ିରେ ଆଇସୋଲେଟେଡ୍ କରି କରି ଟ୍ରିଟମେଣ୍ଟ କଲେ ଏହା ବ୍ୟାପିବ ନାହିଁ। ଏହାର ସଂକ୍ରମଣରୁ ଆମ ଜିଲ୍ଲାକୁ ଆମେ ବଞ୍ଚାଇ ପାରିବା। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସଚେତନତାର ସହ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। କୋଭିଡ କାର୍ଯ୍ୟକ୍ରମରେ ନିୟୋଜିତ କୋଭିଡ ଯୋଦ୍ଧାମାନଙ୍କର ସହଯୋଗ ଏବଂ ସମର୍ଥନ କରନ୍ତୁ। ଏହି ମହାମାରୀରେ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଆମକୁ ପରୀକ୍ଷା, ଟେଷ୍ଟ କରିବାକୁ ପଡ଼ିବ, ଚିକିତ୍ସା କରିବାକୁ ପଡ଼ିବ, ସଂଗଠିତ ହୋଇ ରହିବାକୁ ପଡ଼ିବ। ଯଦି ଆମେ ପଜିଟିଭ ପାଇବା, ଦେନ୍ ସମସ୍ତେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ପରିଶେଷରେ ଏହି ସଂଗ୍ରାମରେ କୋଭିଡ ଯୋଦ୍ଧାମାନଙ୍କର ପ୍ରତିବଦ୍ଧତା, ନିଷ୍ଠା ଓ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି ଏବଂ ସେମାନଙ୍କର ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।
ପାଇଁ ଆଉ ବର୍ତ୍ତମାନ ଆମେ ସେଇ 46 ଜଣଙ୍କୁ ଜିଲ୍ଲା ମଧ୍ୟରୁ ଆମେ ବାଛିଛୁ। ସେମାନଙ୍କୁ ଆମେ ସମ୍ମାନିତ କାମକୁ ଆଉ ଉତ୍ସାହ କରନ୍ତୁ। ଶ୍ରୀଯୁକ୍ତ ଦେବାଶିଷ ପାତ୍ର। ଏମାନଙ୍କ ବିଷୟରେ ଯେତେ କହିଲେ କମ୍, କାରଣ ଆଜି ସମୟ ସମସ୍ତଙ୍କୁ ଜଣା। ଆମେ ଘରେ ରହୁଛୁ, ସେମାନେ ବାହାରେ କାମ କରୁଛନ୍ତି। ଡକ୍ଟର ଆନନ୍ଦ ଶ୍ରୀ ବିକ୍ରମ ଅଗ୍ରୱାଲ, ସିନାପାଲି, ଲ୍ୟାବ୍ ଟେକ୍ନିସିଆନ। ଲେଟ୍ ଶାନ୍ତି, ବହୁତ ଦୁଃଖର ସହିତ ଯେ ସେ ଆମର ଏଇ କୋଭିଡ କାର୍ଯ୍ୟରେ କାର୍ଯ୍ୟରତ ଥିଲାବେଳେ।
Shri Jadumani Betharu, lab technician, CSC Boden. Shri Sanjeev Panigrahi, lab technician. Shrimati Stelin Dungdung, ANM. Shrimati Stelina Dungdung. Shri Rashmi Ranjan Pradhan, driver. Shrimati Rekha absent. Rashmi Ranjan Pradhan 3 ଘଣ୍ଟା ଭିତରେ ପହଞ୍ଚେଇକି ଆଣୁଥିଲେ। Shri Lopamudra Rath, microbiologist, DHH Nuapada. Shri Dolamani Nayak, lab technician, DHH Nuapada. के लिए नौकरी करते हैं। ଶ୍ରୀମତୀ ପଞ୍ଚମୀ ଶବର, ଆମ ଜିଲ୍ଲାର ଏକ ସରପଞ୍ଚ କୁନ୍ନା। ଶ୍ରୀ ମଧୁସୂଦନ ପାଣିଗ୍ରାହୀ, ଶିକ୍ଷକ, ସଙ୍ଗୀପଡ଼ା, ଯିଏକି ମଧୁସୂଦନ ପାଣିଗ୍ରାହୀଙ୍କୁ ଆଜି ଆମେ ସମ୍ମାନିତ କରିବୁ ଏବଂ ନିଜେ ସମ୍ମାନିତ ହେଉଛୁ। ଶ୍ରୀ ମାଲ୍ୟବନ୍ତ ସୁନା, ସରପଞ୍ଚ, ଋଷିଗାଁ। ଶ୍ରୀ ମାଲ୍ୟବନ୍ତ ସୁନା, ସରପଞ୍ଚ, ରିଷିଗାଁ, ଖରିଆର। ବଡ଼ଦୋହେଲପଡ଼ା। ଦିଲ୍ଲୀପ କୁମାର ମାଝୀ, ସରପଞ୍ଚ, ସିନାପାଲି। ଦିଲ୍ଲୀପ କୁମାର ମାଝୀ, assistant teacher. Shri Chhabilal.
ସ୍ବାଧୀନତା ଦିବସ ଜିଲାସ୍ତରୀୟ ଏଠି ଆଜି ମିନି ଷ୍ଟାଡ଼ିୟମଟାରେ ଆମେ ଆଜି ପାଳନ କରିଅଛୁ। ଏଠାରେ ଆମେ କୋଭିଡ଼ ୱାରିୟରମାନଙ୍କୁ ସମ୍ମାନିତ କଲୁ। ଡିଫରେଣ୍ଟ ବର୍ଗର, ଲାଇକ୍ ଆପଣଙ୍କର କୋଭିଡ଼ ହସ୍ପିଟାଲରେ କାର୍ଯ୍ୟରତ ଅଙ୍ଗନବାଡ଼ି ୱାର୍କର, ଆଶା, ANM, Ayush doctors, sweepers, ସମସ୍ତଙ୍କୁ ଆମେ ଆଜି ତାଙ୍କର ଏଇ ଡେଡିକେଟେଡ଼ ସର୍ଭିସ୍ ପାଇଁ ଆଜି ଆମେ ରେକଗ୍ନାଇଜ୍ କଲୁ। ଏହା ସହିତ ଆମ ଜିଲ୍ଲାରେ ବର୍ତ୍ତମାନ ଟେଷ୍ଟ ବହୁତ ବଢ଼ିଛି। ଆମେ ପ୍ରତିଦିନ 700 କୋଭିଡ଼ ଟେଷ୍ଟ କରିବା ପାଇଁ ଟାର୍ଗେଟ୍ ରଖିଅଛୁ। ତେଣୁ ଯାହାର ବି ସିମ୍ପଟମ୍ ରହିଛି, ସେମାନଙ୍କୁ ମୋର ଅନୁରୋଧ, କେହି ବି ସିମ୍ପଟମ୍ ଲୁଚାନ୍ତୁ ନାହିଁ, ଆସିକରି ଭଲ୍ୟୁଣ୍ଟାରଲି ସେମାନେ ଟେଷ୍ଟ କରେଇ ନିଅନ୍ତୁ। ଯଦି ତାଙ୍କର ପଜିଟିଭ୍ ବାହାରିବ, ତାଙ୍କର କିଛି ବି ସିମ୍ପଟମ୍ ନଥିବ, ସେମାନଙ୍କର ଯଦି ରହିବାର ସୁବିଧା ଥିବ ଏବଂ ଘର ସହିତ ଇଣ୍ଡିଭିଜୁଆଲ୍ ଟଏଲେଟ୍ ଥିବ, ତ ତାଙ୍କମାନଙ୍କୁ ହୋମ୍ ଆଇସୋଲେସନରେ ବି ରଖାଯିବ। ଏଇଟା ବର୍ତ୍ତମାନ ସରକାରଙ୍କର ନିୟମ ରହିଛି। ତେଣୁ ଯେ କୋଭିଡ଼କୁ ଡରିବା, ଯେ କୋଭିଡ଼ ପଜିଟିଭ୍ ହେଲେ ଜବରଦସ୍ତି ଆମକୁ 10 ଦିନ ହସ୍ପିଟାଲରେ ରଖାଯିବ, ସେ ଭୟରୁ ସମସ୍ତେ ବାହାରି ଆସନ୍ତୁ। କୋଭିଡ଼ ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଅଲଗା ଭାଇରାଲ୍ ଫିଭର ପରି ଇଏ ଗୋଟିଏ ଫିଭର, ଯେଉଁଥିପାଇଁ କେବଳ ଆମର ଟ୍ରିଟମେଣ୍ଟ ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ସଜାଗ ରହିଲେ ଆମେ ସମାଜରେ ସଂକ୍ରମଣ ରୋକିପାରିବା ଏବଂ ନିଜେ ବି ଠିକ୍ ହେଇପାରିବା। ତେଣୁ ସମସ୍ତେ ଆଗଭର ହୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସିମ୍ପଟମ୍ ରହିଲେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାନ୍ତୁ।
ମ୍ୟାଡ଼ାମ୍, ଜିଲ୍ଲାରେ କେତେ ପଜିଟିଭ୍ ଅଛନ୍ତି ଆଉ କେତେ ଆରୋଗ୍ୟ?